ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଗୋଟେ ବହୁତ ହି ସୁନ୍ଦର ଅପରଚ୍ୟୁନିଟି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପାନୀ। ଦେଖନ୍ତୁ, Odisha Renewable Energy Development Agency, okay। Odisha Renewable Energy Development Agency, ଇଏ ହେଉଛି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପରମାନେଣ୍ଟ କମ୍ପାନୀ, ଓକେ। ଏଇଠି ଦେଖନ୍ତୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ, ଭୁବନେଶ୍ୱରରେ ଆର ଅଫିସ୍ ଅଛି। ହେଲା, ତାର ରିକ୍ୱାରମେଣ୍ଟ হবে technician, junior assistant, okay। ଦୁଇଟା ପୋଷ୍ଟ ଅଛି ଆର। ଟେକ୍ନିସିଆନ୍ ପାଇଁ ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ବି ପୋଷ୍ଟ ଅଛି। ଟେକ୍ନିସିଆନ୍ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ITI ଦରକାର, ଓକେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ ଗ୍ରାଜୁଏସନ୍ ବା +3 ଗ୍ରାଜୁଏସନ୍ ଯାହା ଆପଣଙ୍କର ଅଛି ଦରକାର, ଓକେ। ତାପରେ ଡିସ୍କସନ୍ କରିବା ପୂର୍ବରୁ ପୁରା ସବୁ ଡିଟେଲ୍ସ ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଅଛି। ବହୁତ ପିଲାଙ୍କର ଡାଉଟ୍ ଥିଲା, ଆମର ଯେଉଁ କ୍ୱାଲିଫିକେସନ୍ ଅଛି 60%, 50% ଯେଉଁ ପରସେଣ୍ଟେଜ୍ ଡାଉଟ୍ ଅଛି, ସେଗୁଡ଼ା ସବୁ ଡିସ୍କସନ୍ କରିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହେଉଛି ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓନ୍ଲି ଟେକ୍ନିକାଲ୍ ଜବ୍ର ଅପଡ଼େଟ୍ ଆପଣ ପ୍ରୋଭାଇଡ଼ କରୁଛି। କିଛି ପ୍ରୋବ୍ଲେମ୍ ହେଲେ ଡେସ୍କ୍ରିପସନ୍ରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଓକେ। ଚାଲନ୍ତୁ, ଆମେ ତଳୁ ତଳ ସ୍କ୍ରଲ୍ କରି ଦେଖିବା କ'ଣ କ'ଣ ଅଛି। ପୋଷ୍ଟ ଅଫ୍ ଭ୍ୟାକେନ୍ସି ରିଜର୍ଭେସନ୍, ଏଇଠି ଦେଖିପାରୁଥିବେ କେତେ ପୋଷ୍ଟ କେଉଁଥିରେ ଅଛି, okay। Post of vacancy reservation, okay। କେତେ ପୋଷ୍ଟ ଅଛି ଦେଖନ୍ତୁ। ଟେକ୍ନିସିଆନ୍ ପାଇଁ ଅଛି ତାହେଲେ 32ଟା ପୋଷ୍ଟ ଅଛି ଦେଖନ୍ତୁ। ଆଉ ତାର ଉପରେ ଓମେନ୍ ମାନଙ୍କ ପାଇଁ 10ଟା ରିଜର୍ଭେସନ୍ ଅଛି। ମାନେ କେତେ ହେଲା? 22ଟା ପୋଷ୍ଟ ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 10ଟା ହେଇଗଲା। ହେଲା, ତାପରେ ଏଇଠି ଦେଖନ୍ତୁ, ଆମର SC ପାଇଁ ପାଞ୍ଚଟା ହେଇଗଲା, ସାତଟା ହେଇଗଲା ST ପାଇଁ, SEBC ପାଇଁ ଚାରିଟା ହେଇଗଲା, 16ଟା ରହିଲା UR ପାଇଁ। ହେଲା, PW ପାଇଁ ଗୋଟେ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ଅଛି। ସ୍ପୋର୍ଟସଟା ଦେଖନ୍ତୁ, ସ୍ପୋର୍ଟସ ସବୁଥିରେ ଜିରୋ ଅଛି, ଓକେ। ଏଇଠି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟଟା ଅଛି, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି 10ଟା ଅଛି। କ'ଣ ଟୋଟାଲ୍ ପୋଷ୍ଟ 10ଟା ଅଛି। ଓମେନ୍ ମାନଙ୍କ ପାଇଁ ଚାରିଟା ରିଜର୍ଭ ଅଛି, ଦୁଇଟା ଅଛି SC ପାଇଁ, ଦୁଇଟା ଅଛି ST ପାଇଁ, SEBC ପାଇଁ ଗୋଟେ ଅଛି, ଓକେ। UR ପାଇଁ ଦେଖନ୍ତୁ, UR ପାଇଁ ପାଞ୍ଚଟା ଅଛି। ଗୋଟେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯାହା ଆପଣଙ୍କ ଯେଉଁ କ୍ରାଇଟେରିଆ ଅଛି, SC, ST, SEBC, social economic background class, ଯାହା ଆପଣଙ୍କର ସବୁ ଅଛି, ସେଟା ସବୁ ମିଶିକିରି ଆପଣଙ୍କର ରହିବ, ଓକେ। ତାପରେ ତଳୁ ତଳ ସ୍କ୍ରଲ୍ କରି ଦେଖିବା କେମିତି କ'ଣ ତାକୁ ଇଏ କରିବା। ଟାଇପ୍ ଅଫ୍ ଡିଜେବିଲିଟି ଦେଖନ୍ତୁ, ଟାଇପ୍ ଅଫ୍ ଡିଜେବିଲିଟି ଯାହା ଆପଣ PWD candidate ଯେମିତି ଆପ୍ଲାଏ କରିବେ, ଟାଇପ୍ ଅଫ୍ ଡିଜେବିଲିଟିରେ ଆପଣ ଫିଲ୍ଅପ୍ କରିଦେବେ। ହେଲା, କେଉଁଟା ପୋଷ୍ଟ ଅଫ୍ ଟେକ୍ନିସିଆନ୍ 40% ଡିଜେବିଲିଟି, ଏଇଟା ଭଲ ଭାବେ ପଢ଼ିଦେବେ। ଯେଉଁମାନେ PWD candidate ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଓକେ। ତାର physical requirement functional classification PWD, ଏଇଟା ବି ଯେ ତାର ଅଛି ଫିଜିକାଲ୍ ରିକ୍ୱାରମେଣ୍ଟ ଫଙ୍କସନାଲ୍, ତାର ସବୁ ଭଲ ଭାବେ ଆପଣ ପଢ଼ିଦେବେ। ଆଡ଼ଭର୍ଟାଇଜମେଣ୍ଟ ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଭଲ ଭାବରେ ସେଟା ପଢ଼ିଦେବେ, ଓକେ। ତାପରେ ଦେଖନ୍ତୁ, ଆଉ ତଳୁ ତଳ କ'ଣ କ'ଣ ଦେଇଛି, ଆମେ ସ୍କ୍ରଲ୍ କରିକି ଦେଖିଦେବା। Period of engagement recommendation, okay। ଦେଖନ୍ତୁ, ଆପଣଙ୍କୁ କ'ଣ ଯେକୌଣସି ଦେଖନ୍ତୁ, ଟେକ୍ନିସିଆନ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ହେଉ କି ଆପଣଙ୍କର ଯେଉଁଟା ହେଉ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ହେଉ, ତାର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆମର ଆପଣଙ୍କ 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। 5200ରୁ 20,200 ଆପଣଙ୍କର ପେ ସ୍କେଲ୍ 5 ଲେଭେଲରେ ରହିବ। ହେଲା, ଏଇଟା କଣ୍ଟ୍ରାକ୍ଚୁଆଲ୍ କେତେ କ'ଣ ଆପଣ ରହିବ ଦେଖନ୍ତୁ। ଏଠି ଆପଣ ଫାଷ୍ଟ ବର୍ଷରେ କ'ଣ 13,500 ଆପଣ ଫାଷ୍ଟ ରହିଲା 13,500, ସେକେଣ୍ଡ ଇୟର୍ରେ 14,200, ତାପରେ 14,900, 14,600, 16,400, 17,200 ହେଲା। ତାପରେ 17,200 ପରେ ଆପଣ ଯଦି ପରମାନେଣ୍ଟ ହେଇଯିବେ, 17,200ଟା ପାଖାପାଖି ଡବଲ୍ ହେଇଯିବ। ହେଲା, ଦେଖନ୍ତୁ, ଆପଣ 30,000 ଉପରେ ଆପଣ ସାଲାରୀ ହେଇଯିବ। ହେଲା, 30,000 ଉପରେ ଆପଣ ସାଲାରୀ ରହିବ, ଟେନସନ୍ ନିଅନ୍ତୁନି। 6 ବର୍ଷ ପରେ 6 ବର୍ଷ କଷ୍ଟ କରିବାକୁ ପଡ଼ିବ ନା। ତ ଏଇଟା ପରମାନେଣ୍ଟ ଜବ୍ ଲେଖୁଛି କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଏଇଟା ପରମାନେଣ୍ଟ ଜବ୍। ହେଲା, 6 ବର୍ଷ ପରେ ଆପଣ ଏଇଟା ଜାଣିଥିବେ। ହେଲା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ସେମିତି ଅଛି। ଯେଉଁମାନେ ଗ୍ରାଜୁଏସନ୍, ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ଗ୍ରାଜୁଏସନ୍ ପିଲା ପକାଇ ପାରିବେ। ଯେଉଁ 6 ଇୟର୍ ଆପଣ କଣ୍ଟ୍ରାକ୍ଚୁଆଲ୍ ଲେଭେଲ୍ ଅଛି, ସେଇ ତାର ସେମ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ଆଉ ଆମର ଟେକ୍ନିସିଆନ୍ ଗ୍ରେଡ଼୍ ସବୁ ସେମ୍ ଅଛି, ଓକେ। ତାପରେ ତଳୁ ତଳ ଚାଲନ୍ତୁ ଦେଖିବା, ଆମେ ସ୍କ୍ରଲ୍ କରି ଦେଖିଦେବେ। ଟେକ୍ନିସିଆନ୍ ମାନଙ୍କ ପାଇଁ ଯେଉଁଟା ଅଛି ଦେଖନ୍ତୁ ଆପଣ କ୍ୱାଲିଫିକେସନ୍ ଏଇଟା ଦେଖନ୍ତୁ, ଯେଉଁ କ୍ୱାଲିଫିକେସନ୍ଟା ଅଛି, କ୍ୱାଲିଫିକେସନ୍ଟା ଆପଣ ଡିଟେଲ୍ସ ଭଲ ଭାବରେ ପଢ଼ନ୍ତୁ, ଓକେ। ଦେଖନ୍ତୁ, କ୍ୱାଲିଫିକେସନ୍ ଟେକ୍ନିସିଆନ୍ ମାନଙ୍କ ପାଇଁ HSC or equivalent certificate and pass certificate National Council Vocational Training Institution। ଏଠି କ'ଣ କହିଛି? ଆପଣଙ୍କର ମାଟ୍ରିକ, ଫାଷ୍ଟ ଜିନିଷ ମାଟ୍ରିକ ଦରକାର। ତା ସହିତ କ'ଣ ଥିବ? Certificate National Council Vocational Training Institute, ଯେଉଁ NCVT ଆମର ବୋର୍ଡ଼ ଅଛି, ତା ସହିତ ITI certificate ଆପଣ ଦରକାର, ଓକେ। କେଉଁ କେଉଁ ଟ୍ରେଡ଼୍ ହେଇଥିବା ଦରକାର? ଇଲେକ୍ଟ୍ରିସିଆନ୍, ମେକାନିକ୍, IT ESM, ଏଇ ତିନୋଟି ଟ୍ରେଡ଼୍ ପିଲା ହିଁ ଆପ୍ଲାଏ କରିପାରିବେ। ହେଲା, trades at least 55, 50% mark। ହେଲା, ମାନେ ଟ୍ରେଡ୍ସ ଆଟଲିଷ୍ଟ, ମାନେ ଆପଣ କ'ଣ ଏଇ ଟ୍ରେଡ଼୍ରେ ହିଁ 50% ମାର୍କ ଥିବା ଦରକାର। ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା କି ଦଶମରେ ଆମର 50% ମାର୍କ ଥାଏ। ଦଶମରେ 50% ମାର୍କ ଦରକାର ନାହିଁ। ଏଇ ଯେଉଁ 50% mark at least trades at least ଯେଉଁଟା ଅଛି, 50% ମାର୍କ ଆପଣ କେଉଁଟା ଆଇଟିଆଇରେ ହିଁ 50% ମାର୍କ ଦରକାର। ଆପଣ ଜାଣିଥିବେ, ସମସ୍ତଙ୍କର ତ ଆଇଟିଆଇରେ 50% ମାର୍କ ଅଛି, ତ ସବୁ ପିଲା ଆପ୍ଲାଏ କରିପାରିବେ। ହେଲା, ଟେନସନ୍ ନେବାର ନାହିଁ, ୱରି ହେବାର ନାହିଁ, ସବୁ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କ'ଣ SEBC, ଯେଉଁ SEBC ପିଲା ଅଛନ୍ତି, ତାଙ୍କୁ କ'ଣ 50% UR ପିଲା ଆଉ 45% ଅଛି କ'ଣ SC, ST, PW ପିଲା ପାଇଁ। ଏଇଟା ତ ସମସ୍ତଙ୍କର ହେଇଯାଉଛି, ହେଲା। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ସେମିତି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଅଛି, ଜୁନିୟର ଆସିଷ୍ଟାଣ୍ଟରେ ସେଇଟା କ'ଣ ଆପଣ ଗ୍ରାଜୁଏସନ୍ ଥିବା ଦରକାର, graduate with at least 50% mark in agri any discipline recognized university state। ହେଲା, ଆପଣ ଯଦି +3ରେ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯେଉଁଟା ଆମର ବିଟେକ୍ ଅଛି, ବିଟେକ୍ ପିଲା ବି ଆପ୍ଲାଏ କରିବେ, BE, bachelor engineering ପିଲା ବି ଆପ୍ଲାଏ କରିବେ। କାରଣ ଗ୍ରାଜୁଏସନ୍ ସବୁଥିରେ ଯାଉଛି, ଯେକୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, UR, SEBC ଯାହା ରହିଲା, ଆପଣ 50% ମାର୍କ ରହିବ, SC, ST ପାଇଁ 45% ମାର୍କ ରହିବ। ତାହା ସହିତ ଆପଣ କ'ଣ ଆଡ଼ିସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? PGDCA or equivalent certificate institution Government of Odisha। Okay, ଯଦି ଆପଣ PGDCA ଅଛି, ସେଇଟା ଥିବ। ଯଦି PGDCA ନାହିଁ, ଯେଉଁ DCA ଆସେ କି ଆମର ଓ ଲେବୁଲ୍ କମ୍ପ୍ୟୁଟର ଆସେ, ବି ଲେବୁଲ୍ ଆସେ, ଯାହା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଇଟା ହେଲେ ଆପଣଙ୍କର ପ୍ରିଫରେବୁଲ୍ ହେବ। ଦେଖନ୍ତୁ, degree in commerce, accountancy shall given be preference। ଆପଣ ଯେକୌଣସି ଗ୍ରାଜୁଏସନ୍ ଥିଲେ ଆପ୍ଲାଏ କରିବେ, କିନ୍ତୁ ଯଦି ଆପଣଙ୍କର କମର୍ସରେ ଥିବ, ହେଲା, ଯଦି କମର୍ସ ଥିବ, ଆକାଉଣ୍ଟାନ୍ସିରେ ଥିବ, ତାହେଲେ ଆପଣ ପ୍ରିଫର୍ କରାଯିବ। ଓକେ, ଯଦି ଆମର କମର୍ସ ପିଲା ହେଇଥିବେ, ବିକମ୍ କରିଥିବେ, ତାହେଲେ ଆପଣ ପ୍ରିଫର୍ କରାଯିବ। ହେଲା, ତାପରେ ଆଉ କ'ଣ କ'ଣ ଅଛି, ତଳୁ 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 ଡିସ୍କସନ୍ କରିବା। ତଳୁ ତଳୁ ସ୍କ୍ରଲ୍ କରିଦେବା ଏବେ। ଦେଖନ୍ତୁ, ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଦେଖନ୍ତୁ, କେବଳ ଏଇଟା ଓଡ଼ିଶା ପିଲା ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଓଡ଼ିଶାର ମାନେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ'ଣ ମିଡ଼ିଲ୍ ସ୍କୁଲ ପାସ୍ ହେଇଥିବା ଦରକାର। ହେଲା, ମାନେ ଆପଣ କ'ଣ BSc ପିଲା ଆପ୍ଲାଏ କରିପାରିବେ। ହେଲା, ତାପରେ ଦେଖନ୍ତୁ, candidate who possess have qualification at least application eligible apply। ହେଲା, ଏଇ ଯେଉଁ ଆପଣ ପାସ୍ ହେଇଗଲା, ହାଇସ୍କୁଲ ସାର୍ଟିଫିକେଟ୍ ହେଲା, ଓଡ଼ିଆ ଲାଙ୍ଗୁଏଜ୍ ହେଇଗଲା, pass at least Odia middle school, ଏଗୁଡ଼ା ସବୁ ଆପଣ ଥିଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ହେଲା, ଏଜ୍ ଦେଖନ୍ତୁ, ଏଜ୍ ଆପଣ ବହୁତ ହି ମାଇନେ ରଖୁଛି, କାରଣ ଆପଣ ଜାଣିଥିବେ ଏଜ୍ ଆମର ଏଇ କୋଭିଡ଼ ଟାଇମ୍ରେ ବହୁତ ପିଲା ପଛକୁ ପଳେଇଲେ, ତ ସେଥିପାଇଁ ଏଠି ବହୁତ ହି ସୁନ୍ଦର ଏଜ୍ ରିଲାକ୍ସେସନ୍ ରଖିଛି। ଦେଖନ୍ତୁ, ଆପଣଙ୍କୁ 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ, ହେଲା, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଦେଖିପାରିବେନି, 18ରୁ 38 ବର୍ଷ ଅଛି। ହେଲା, ବହୁତ ହି ସୁନ୍ଦର ଅଛି, ସବୁ ପିଲା ଆପ୍ଲାଏ କରନ୍ତୁ। ହେଲା, କିଛି ଆପ୍ଲାଏ ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ। ହେଲା, ଦେଖନ୍ତୁ, ୟର୍ସ ଅନ୍ 1/1/2022, ଜାନୁଆରୀ ଭିତରେ ଆପଣ 38 ବର୍ଷ ଭିତରେ ହେଇଥିବା ଦରକାର। Okay, candidate post junior assistant must be 21 years in 38। ହେଲା, ଦେଖନ୍ତୁ, ଆପଣ ଯେଉଁଟା ଅଛନ୍ତି ଟେକ୍ନିସିଆନ୍ ମାନଙ୍କ ପାଇଁ କେତେ? 18ରୁ 38, ଜୁନିୟର ଆସିଷ୍ଟାଣ୍ଟ 21ରୁ 38। କାରଣ ଜୁନିୟର ଆସିଷ୍ଟାଣ୍ଟ ଟିକେ ହାଇ ଲେଭେଲ୍ ପୋଷ୍ଟ ରହୁଛି, ତ ଟିକେ ମାନେ କ'ଣ ମେଣ୍ଟାଲି ଟିକେ ମ୍ୟାଚୁର୍ ହେଇଥିବା ଦରକାର, ସେଥିପାଇଁ 21ରୁ 38। ହେଲା, ଯାହା ଆପଣଙ୍କ ରିଲାକ୍ସେସନ୍ ରହିଲା କ'ଣ ପୁଣି ତା ସହିତ 38 ପରେ ଆପଣଙ୍କର ଯେ ରିଲାକ୍ସେସନ୍ କ'ଣ, ଦେଖନ୍ତୁ, ଆମର ST ପାଇଁ ହେଇଗଲା 5 ବର୍ଷ, SC ପାଇଁ ହେଇଗଲା 5, SEBC ପାଇଁ ଦେଖନ୍ତୁ 5 ବର୍ଷ। SEBC ପାଇଁ ପ୍ରାୟ 3 ବର୍ଷ ଦିଏ, କିନ୍ତୁ SEBC ପାଇଁ 5 ବର୍ଷ ଦେଇଛି। ଓମେନ୍ ମାନଙ୍କ ପାଇଁ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆଜ୍ ପର୍ ଆପ୍ଲିକେବୁଲ୍ ରୁଲ୍ସ, ତ 10 ବର୍ଷ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10-15 ବର୍ଷ ମିଳେ, ସେଇଟା ମିଳିବ। ଆଉ ଯେଉଁ 10 ବର୍ଷ ମିଳିବ ଗୋଟେ PWD candidate ମାନଙ୍କ ପାଇଁ। ହେଲା, ତାପରେ ତଳୁ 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 ଷ୍ଟେପ୍ ଆଉ କ'ଣ ଅଛି, ଷ୍ଟେପ୍ ଆମେ ଡିସ୍କସନ୍ କରିବା। ଆଉ କ'ଣ ଏଇ ଯାହା ରହିଲା ଆପଣ ଭଲ ଭାବରେ ପଢ଼ିଦେବେ। ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ସେଠୁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିଦେବେ। ହେଲା, ଆପ୍ଲାଏ କରିବା ପୂର୍ବରୁ ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣ ଯଦି PDF ଭଲ ଭାବରେ ପଢ଼ିଦେବେ, ବହୁତ ହି ଆପଣଙ୍କ କାମରେ ଆସିବ। ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ଟା ବି ଏଇଟା ପଢ଼ିଦେବେ, କାରଣ ଆପଣଙ୍କ ଆଗେ ରିଟିନ୍, ଆପଣ କ'ଣ ଫୋକସ୍ ଆଗେ ରିଟିନ୍ ଉପରେ ଦିଅନ୍ତୁ। ରିଟିନ୍ କ୍ଲିୟର ହେଇସାରିଲା ପରେ ତାପରେ ଆପଣ ମେଡ଼ିକାଲ ହେବ କି ସିଲେକ୍ସନ୍ ପ୍ରୋସିଜର ଯାହା ରହିଲା। ହେଲା, ଏଇ ଦେଖନ୍ତୁ, selection procedure, other eligibility condition। ଦେଖନ୍ତୁ, ଏଇଟା କ'ଣ ସିଟିଜେନ୍ ଇଣ୍ଡିଆ ହେଇଥାଏ, କ୍ୟାଣ୍ଡିଡେଟ୍ ଅଛି ଲିଭିଂ ସପୋଜ, ଏଇଟା ସବୁ ଆପଣ ଡିଟେଲ୍ସ ପଢ଼ିଦେବେ, ତାପରେ ଆପ୍ଲାଏ କରିବେ। ହେଲା, ଦେଖନ୍ତୁ, ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର। ହେଲା, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ଏଇଟା ଡିସ୍କସନ୍ କରିବା। Selection procedure in ଏବେ CBT, computer based ହେବ ଆଣ୍ଡ ସ୍କିଲ୍ ଟେଷ୍ଟ। ହେଲା, ଫର୍ ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ହେବ।
ତାମାନେ CBT ହେବ, ମାନେ ଗୋଟେ ରିଟିନ୍ ଟେଷ୍ଟ ହେବ ଆଉ ସ୍କିଲ୍ ଟେଷ୍ଟ ହେବ। ଗୋଟେ ଟେକ୍ନିସିଆନ୍ ପାଇଁ ଗୋଟେ ସ୍କିଲ୍ ଟେଷ୍ଟ ହେବ, ଆଉ କିଛି ହେବନି। ଦୁଇଟି ଏକ୍ଜାମ୍ରେ ଆପଣ ସିଲେକ୍ସନ୍ ହେବେ, ହେଲା। There is the computer based only the junior assistant, ହେଲା। ଆପଣ କ'ଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, କେବଳ ଆପଣ ରିଟିନ୍ ବେସିସ୍ରେ ସିଲେକ୍ସନ୍ କରାଯିବ, ହେଲା। ଟେକ୍ନିସିଆନ୍ ପାଇଁ ଦୁଇଟା, ମାନେ ଦୁଇଟା ସିଲେକ୍ସନ୍ ହେବ। ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ତାହେଲେ କ'ଣ ହେବ? CBT ବେସିକ୍ରେ ଆପଣ ସିଲେକ୍ସନ୍ କରିବା। Candidate apply post for post of technician, computer based in the 100 numbers. ଆପଣ କ'ଣ 100 ମାର୍କର କୋଶ୍ଚିନ୍ ରହିବ। ଯଦି ଦେଖନ୍ତୁ, ଆପଣ ଦୁଇଟାରେ ଯଦି ଆପଣଙ୍କର ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଜୁନିୟର ଆସିଷ୍ଟାଣ୍ଟ, 100 ମାର୍କର କୋଶ୍ଚିନ୍ ରହିବ, ହେଲା। ଦେଖନ୍ତୁ, CBT ହେବ। ତାର ଯଦି ଆପଣ ସବଜେକ୍ଟ ନଲେଜ, ଆପଣ ଟ୍ରେଡ୍ ରିଲେଟେଡ଼, ଇଲେକ୍ଟ୍ରିକାଲ ହେଉ କି ମେକାନିକାଲ ହେଉ କି ଆପଣଙ୍କର ଯେଉଁଟା ଅଛି କ'ଣ ITESM trade, ଏଇଟା ଦେଖନ୍ତୁ, ITESM trade ଯାହାର ବି ଅଛି କୁହନ୍ତୁ ଆପ୍ଲାଏ କରିବେ, କାରଣ ଏଇଟା ହେଉଛି ୟୁନିକ୍ ଟ୍ରେଡ୍। ୟୁନିକ୍ ଟ୍ରେଡ଼୍ରେ କେବେ ବି ପୋଷ୍ଟ ବାହାରେନି, ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ITESMର ପୋଷ୍ଟ ବାହାର କରିଛି, ହେଲା। ITESMର କେବେ ବାହାରେନି। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ITIରେ ହିଁ ITESM ଅଛି, ହେଲା। ସାଙ୍ଗମାନେ ଯିଏ ବି ଅଛନ୍ତି ITESMର, ତାଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ଓକେ। ଦେଖନ୍ତୁ, ସବଜେକ୍ଟ ନଲେଜର ଆପଣ କ'ଣ 60 ରହିବ, 40% ରହିବ କ'ଣ ଇଂଲିଶ, GK, math, reasoning, ଏଗୁଡ଼ା ସବୁ ଆପଣ ନନ୍ ଟେକ୍ ରହିବ 40%, 60% କ'ଣ ରହିବ? ସବଜେକ୍ଟ ନଲେଜ 60% ରହିବ, ହେଲା। ତାପରେ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ସବଜେକ୍ଟ ନଲେଜ ଯେଉଁ ରହିବ କେତେ? 40%। ଏଇଠି ଦେଖନ୍ତୁ, ଇଂଲିଶ ଆସିବ 20%, ଓଡ଼ିଆ ଆସିବ 20%, GK ଆସିବ 30%, ମ୍ୟାଥ୍ ଆଉ ରିଜନିଂ ଆସିବ 30%, ହେଲା। କେଉଁଟା ଆପଣଙ୍କର ଯେଉଁଟା ଅଛି ଜୁନିୟର ଆସିଷ୍ଟାଣ୍ଟ କଲ୍, ହେଲା। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଇସବୁ ରହିବ, ଆର MCQ ରହିଲା, ହେଲା। ତାପରେ କ'ଣ ଆପଣଙ୍କର କେତେ 2 ଘଣ୍ଟାର ଏକ୍ଜାମ୍ ହେବ। 100 ମାର୍କକୁ ଆପଣଙ୍କୁ 2 ଘଣ୍ଟା ଏକ୍ଜାମ୍ ଦେଉଛି, ମାନେ କେତେ ସୁନ୍ଦର ଦେଖନ୍ତୁ। 100 ମାର୍କକୁ 2 ଘଣ୍ଟା ଦେଉଛି ମାନେ ବହୁତ ଭଲ ଅଛି। କାରଣ ଆପଣ ଦେଖିଥିବେ, 100 ମାର୍କକୁ 2 ଘଣ୍ଟା ମାନେ 120 ମିନିଟ୍ ଦେଉଛି। ରେଲୱେରେ ଆମର କେତେ 100 ମାର୍କକୁ, ହେଲା, 100 ମାର୍କକୁ 60 ନହେଲେ 100 ଆପଣଙ୍କୁ ଦେଢ଼ ଘଣ୍ଟା କି ଭିତରେ କି ଘଣ୍ଟେ ଭିତରେ ଆପଣଙ୍କୁ କରିବାକୁ କହୁଥିଲା। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଅଛି। 2 ଘଣ୍ଟା ଆପଣଙ୍କୁ ମିଳିଲାଣି, 120 ମିନିଟ୍ ଆପଣଙ୍କୁ ମିଳିଲାଣି, 20 ମିନିଟ୍ ଆପଣଙ୍କ ହାତରେ ରହିଲାଣି। ବହୁତ ସୁନ୍ଦର କରି ପ୍ରିପାରେସନ୍ କରନ୍ତୁ, କାରଣ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋଲି ବହୁତ ସୁନ୍ଦର, ଓଡ଼ିଶାରେ ହିଁ ରହିକି ଆପଣ ପୋଷ୍ଟିଂ ପାଇବେ, ଓକେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି, ତଳକୁ ତଳ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତଳୁ ତଳ ମୁଁ ସ୍କ୍ରଲ୍ କରିଦେଲି। Maximum qualifying mark in CBT, ମୁଁ ଆପଣଙ୍କୁ ଆଗରୁ ଯେଉଁଗୁଡ଼ା କହିଥିଲି ମନେ ଅଛି? CBTରେ ଆପଣଙ୍କୁ କେଉଁଟା ଟେକ୍ନିସିଆନ୍ ପାଇଁ SC, BC, UR ପାଇଁ 50% ଆଉ 40% ହେଉଛି SC, ST, PW ପାଇଁ ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ 50% ଆଉ 40% ହେଉଛି ଏଇଟା କ୍ୱାଲିଫାଏ, ମାନେ କ୍ୱାଲିଫାଏ କଲେ ହିଁ ଆପଣ ସିଲେକ୍ସନ୍ ହେବେ କ'ଣ ମେରିଟ୍ ପାଇଁ, ହେଲା। ମେରିଟ୍ ପାଇଁ ମାନେ ଯେଉଁଟା ସ୍କିଲ୍ ଟେଷ୍ଟ ପାଇଁ, ନହେଲେ ଆପଣଙ୍କୁ ସିଲେକ୍ସନ୍ ହେବନି। ତ ଏଇଟା କ୍ୱାଲିଫାଇଂ ମାର୍କ ରହୁଛି। Application and mode of payment, ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅଫ୍ ପେମେଣ୍ଟ ଆପଣ କ'ଣ SC, BC ଆଉ ଅନରିଜର୍ଭ ପିଲା ପାଇଁ ଏଇଟା ଦେଖନ୍ତୁ 500 ଟଙ୍କା ଅଛି, ଆଉ SC, ST, PW ପାଇଁ 200 ଟଙ୍କା ଅଛି। ଏଇଟା ଆପଣଙ୍କ ଅନଲାଇନ୍ ପେମେଣ୍ଟ କରିବେ। ଯେତେବେଳେ ଆପଣଙ୍କର ଅନଲାଇନ୍ରେ ଫର୍ମ ପକାଇବେ, ଏଇଟା ସବୁ ପେମେଣ୍ଟ କରିବେ, ହେଲା। ଭିଡ଼ିଓଟି ମୁଁ ଜାଣିଛି ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, କାରଣ ମୁଁ ସେଟା ଡିଟେଲ୍ସ ବୁଝାଉଛି, ହେଲା। ଡିଟେଲ୍ସ ବୁଝାଉଛି, କାରଣ ଡିଟେଲ୍ସ ବୁଝି ସାରିଲା ପରେ ହିଁ ଆପଣ ଆପ୍ଲାଏ କଲେ ଆପଣଙ୍କୁ ବେଟର୍ ରହିବ, ହେଲା। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ସେଣ୍ଟର ଆର ବହୁତ ସାରା ସେଣ୍ଟର ଅଛି। ଆପଣ କେଉଁ କେଉଁ ଜାଗାରେ ପକାଇବେ? ଭୁବନେଶ୍ୱର ଅଛି, ଭୁବନେଶ୍ୱର ପକାଇବେ, କଟକ ପକାଇବେ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁର, ହେଲା। ଦେଖନ୍ତୁ, ଜୟପୁରଟା ଗୋଟେ ଭଲ ଅଛି, କୋରାପୁଟରେ ଜୟପୁର ସେଣ୍ଟର ଅଛି। ଦେଖନ୍ତୁ, ସମ୍ବଲପୁର ଅଛି, ବାଲେଶ୍ୱର ଅଛି, ରାଉରକେଲା, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ହେଲା। ବହୁତ ସାରା ଜାଗାରେ ସେଣ୍ଟର ଅଛି, ହେଲା। ସାଙ୍ଗେ ସାଙ୍ଗେ ଯାଇ ଆପ୍ଲାଏ କରନ୍ତୁ, ଏଇଟା ସେଣ୍ଟର ଅଛି। ତାପରେ ଆଉ କ'ଣ ଅଛି, ଚାଲନ୍ତୁ ତଳ ତଳ। ଜେନେରାଲ ଇନଫର୍ମେସନ୍ ଇଣ୍ଟ୍ରୋଡକ୍ସନ୍, ଆପଣ ଇଣ୍ଟ୍ରୋଡକ୍ସନ୍, ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଆପଣ ଭଲ ଭାବେ ପଢ଼ିଦେବେ। ଟେଲିଗ୍ରାମ ଚ୍ୟାନେଲରେ ମୋ ଆଡ଼ଭର୍ଟାଇଜମେଣ୍ଟ ଅଛି, ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ହେଲା। Apply, how to apply, how to apply ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ how to apply. ଯଦି ମୁଁ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆପ୍ଲାଏ କରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଇଦେବି କେମିତି ଆପ୍ଲାଏ ହେଉଛି, ହେଲା। କାରଣ ମୁଁ ଆ ଦେହରେ ଯଦି how to ଆପ୍ଲାଏରେ ଭିଡ଼ିଓ ପକାଇବି, ତା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ, ହେଲା। ତ ଦେଖିବା ପାଇଁ ବି ଭଲ ଲାଗିବନି, ହେଲା। ତ how to apply ମୁଁ ଆଉ ଥରେ ଡିସ୍କସନ୍ କରିଦେବି। ଦେଖନ୍ତୁ, ମୁଁ ଆପଣ ଭଲ ଭାବେ ପଢ଼ିବେ ଡକୁମେଣ୍ଟ ଯାହା ରହିଲା, ଆପଣ how to ଆପ୍ଲାଏରେ ଡକୁମେଣ୍ଟ ପଢ଼ିଦେବେ ଭଲ ଭାବେ। ସିଗ୍ନେଚର୍ ଦେଖନ୍ତୁ, ଏତିକିରୁ ଏତିକି କେବି ହେଉଥିବା ଦରକାର, ଫଟୋ ଏତିକିରୁ ଏତିକି କେବି ହେଉଥିବା। ଦେଖ, ଫାସିଲିଟେସନ୍ ସପୋର୍ଟ, ଏଇଟା ଦେଖ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ କିଛି ବି ଡାଉଟ୍ ରହିଲା, ଏଇ ଯେଉଁ ମେଲ୍ ID ଅଛି, ମେଲ୍ IDରେ ଆପଣ ମେଲ୍ କରିପାରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ବି ଅଛି, ମୋବାଇଲ୍ ନମ୍ବର କରିପାରିବେ। କେଉଁଟା ୱାର୍କିଂ ଆୱାର ଭିତରେ ଆପଣ ଯେଉଁ 11ଟାରୁ 5ଟା ଭିତରେ, ଆଉ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଏଗୁଡ଼ା ତ ହଲିଡ଼େ ବନ୍ଦ, କିନ୍ତୁ ୱାର୍କିଂ ଆୱାରରେ 11ଟାରୁ 5ଟା ଭିତରେ ଆପଣ କଲ୍ କରିପାରିବେ। ଦେଖନ୍ତୁ, ମୋବାଇଲ ନମ୍ବର ଆପଣ ରେସ୍ପନ୍ସ କରିପାରନ୍ତି କି ନ କରିପାରନ୍ତି, ସେଟା ଅଲଗା କଥା। କିନ୍ତୁ ଏଇ ଯେଉଁଟା ମେଲ୍ ଆଇଡ଼ି ଅଛି, ମେଲ୍ରେ ଆପଣ ଯେବେ ବି ମେଲ୍ କରିବେ, ମେଲ୍ରେ ଆପଣଙ୍କୁ ରେସ୍ପନ୍ସ ନିଶ୍ଚିନ୍ତ ଆସିବ। ହେଲା, କିଛି ପ୍ରୋବ୍ଲେମ୍ ହେଲେ ମେଲ୍ କରନ୍ତୁ। ହେଲା, ଆପଣ ଯାଇ ମୋ ନମ୍ବର ବି ଆପଣଙ୍କ କତିରେ ଅଛି, ତ ମୋତେ ବି ଯୋଗାଯୋଗ କରିପାରିବେ। ହେଲା, ତାପରେ ଦେଖନ୍ତୁ, ନୋଟିସ୍ ଯାହା ରହିଲା ଆପଣ ସବୁ ପଢ଼ିଦେବେ। ଦେଖନ୍ତୁ, ଆପ୍ଲାଏ ଡେଟ୍, ଅନଲାଇନ୍ ସବମିସନ୍ 9/4/2022ରେ ଏଇଟା ଅନଲାଇନ୍ ଆପ୍ଲାଏ ଚାଲିଛି ଏବେ। ହେଲା, 9/4/2022ରେ ଏବେ ଆପ୍ଲାଏ ଚାଲିଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। Closing date online submission application 29/4, 9ରୁ 29 ପର୍ଯ୍ୟନ୍ତ ଆର ଅଛି ତାର date. Third and fourth week May 2022। ହେଲା, ତାର ଥାର୍ଡ଼ ଆଉ ଫୋର୍ଥ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ, ମାନେ ମାସ ଲାଷ୍ଟରେ। ହେଲା, ମାନେ ମେ ମାସର ଲାଷ୍ଟରେ। ଏବେ ଏପ୍ରିଲ ସରିଲା, ମେ ମାସର ଲାଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ହେଲା, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, 29 ତାରିଖ ଲାଷ୍ଟ ଡେଟ୍ ଅଛି। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଟା ବହୁତ ସୁନ୍ଦର ଗୋଟେ ଅପରଚୁନିଟି। ହେଲା, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହେଉଛି ଆମର ଗୋଟେ ଛୋଟିଆ ପ୍ରୟାସ ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ। ଯେତେ ବି ଅଲ୍ ଇଣ୍ଡିଆରେ ଜବ୍ ବାହାରୁଛି, ଓଡ଼ିଶା ଟେକ୍ନିକାଲର ଜବ୍ ମୁଁ ଆ ଦେହରେ ସେୟାର କରୁଛି। Okay, thank you for watching.